ଗରିବଙ୍କ ଭତ୍ତା ଟଙ୍କା ଖାଇଦେଲେ ବିଡିଓ। ଶତାଧିକ ବୃଦ୍ଧ ବୃଦ୍ଧାଙ୍କ 5 ମାସର ଭତ୍ତା ଟଙ୍କା ଚଳୁ କରିଦେଇଥିବା ଅଭିଯୋଗ। ବୈପାରିଗୁଡ଼ା ବିଡିଓ ଅଭିମନ୍ୟୁ କବି ଶତପଥୀଙ୍କ ନାଁରେ ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ତେନ୍ତୁଳିଗୁମାର ବାସିନ୍ଦା। ବୈପାରିଗୁଡ଼ା ଥାନାରେ ମାମଲା ହୋଇଥିଲେ ମଧ୍ୟ ଅର୍ଥ ଦେଉନଥିବା ଅଭିଯୋଗ ଆଣିଛନ୍ତି କିଛି ବୃଦ୍ଧ ବୃଦ୍ଧା। ଦୀର୍ଘଦିନ ଅପେକ୍ଷା କରିବା ପରେ ଗତମାସ 8 ତାରିଖରେ ବୈପାରିଗୁଡ଼ା ଥାନାରେ ସବୁ ହିତାଧିକାରୀ ମିଶି ଅଭିଯୋଗ ଦେଇଥିଲେ। ଅଭିଯୋଗକୁ ଦେଖିବା ପରେ ଜୟପୁର ଏସ୍ଡିପିଓ ଓ ବୈପାରିଗୁଡ଼ା ଆଇଆଇସିଙ୍କ ଉପସ୍ଥିତିରେ ସବୁ ଟଙ୍କା ଦେଇଦେବେ ବୋଲି ଲିଖିତ ପ୍ରତିଶ୍ରୁତି ଦେଇଥିଲେ। ଏହି ସମୟରେ ବିଡିଓ ମହାଶୟ ପିଓଙ୍କ ମାଧ୍ୟମରେ କିଛି ହିତାଧିକାରୀଙ୍କୁ ଭତ୍ତା ଫେରସ୍ତ କରିଥିବା ବେଳେ ଗାଁର ଶତାଧିକ ହିତାଧିକାରୀଙ୍କୁ ଟଙ୍କା ଦେଇନଥିବା ଜଣାପଡ଼ିଛି। ଜିଲ୍ଲାପାଳ ଉପସ୍ଥିତ ନଥିବାରୁ ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଏନେଇ ଅତିରିକ୍ତ ଜିଲ୍ଲାପାଳ ଘଟଣାକୁ ଅନୁଧ୍ୟାନ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି।
ଆମର ତେନ୍ତୁଳିଗୁମା ପଞ୍ଚାୟତର 27 ଜଣ ବୃଦ୍ଧ ବୃଦ୍ଧା ଏବଂ ବିକଳାଙ୍ଗମାନଙ୍କର ଟଙ୍କାକୁ ହଡ଼ପ କରାଯାଇଥିବାରୁ ଆମେ ସମିତି ବୈଠକରେ ସେ କଥାକୁ ଉଠାଇଥିଲୁ 18/12/2020 ମସିହାରେ। ଆମର ଦାବି ହେଉଛି, ଯେଉଁ ଭତ୍ତା ହଡ଼ପକାରୀ ବିଡ଼ିଓ ମହୋଦୟ, ତାଙ୍କ ବିରୁଦ୍ଧରେ 5Tରେ କାର୍ଯ୍ୟାନୁଷ୍ଠାନ ହେଉ ଏବଂ ଏମାନଙ୍କର ଭତ୍ତା ପଇସା ତୁରନ୍ତ ଦିଆଯାଉ।
ଆପଣ ଯେଉଁ ଅଭିଯୋଗ ପତ୍ର ଦାଖଲ କରିଛନ୍ତି, ସେଇ ଅଭିଯୋଗ ପତ୍ରର ଏକ ନକଲ ମୋତେ ମିଳିଛି। ଆଜି ଆମର ଡିଷ୍ଟ୍ରିକ୍ଟ ସୋସିଆଲ ସିକ୍ୟୁରିଟି ଅଫିସର କୋରାପୁଟକୁ ତାକୁ ତଦନ୍ତ ଦାୟିତ୍ୱ ଆଜି ହସ୍ତାନ୍ତର କରାଯାଇଛି। ସେ ଯାଇକରି ନିଜେ ତଦନ୍ତ କରିବେ ଏବଂ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନିଆଯିବ।